ଟି ଫଗୁଣ ଆସି ତତେ ଛୁଇଁ
ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ।
ଭାତ ଅଣ୍ଡା।
ତ ମୋ ନନାକୁ ଖାଇବା ପାଇଁ ଦେଇଛି। ମୁଁ ଖାଇବାକୁ ଦେଇଛି, ମୋ ନନାକୁ ଭାତଟା ଗଡ଼ଉଛି, ସେ କଷିକି ଯୋଉ ଭା କରି ପାଡ଼ିଦେଲା।
କେତେ ବାଡ଼େଇବ ଆଜି?
ଖେଳରେ ଦେଖାହବ। ଟାର୍ଗେଟ ତ ଅଛି 200 ଖଣ୍ଡେ, ଦେଖିବା କେତେ କ'ଣ ଯାଉଛି। ଆମ 200 ଟାର୍ଗେଟରେ ହିଁ ଆମେ ଖେଳିବୁ।
ତୁ ନିଜେ କେତେ ବାଡ଼େଇବୁ କଣ?
ମୁଁ ସେଇ 50 ଟାର୍ଗେଟ ରଖିବା।
ହଁ, ଦେଖିବା। ରସଲ ପଇଁତିଆ ଦେଖାଯାଉଛି, ଦେଖୁଛନ୍ତି ଆପଣମାନେ ତ। ଆଜି ଆପଣ କେତେ କ'ଣ ବୋଲ, ଇଏ ବୋଲର ନା ବ୍ୟାଟ୍ସମ୍ୟାନ୍ ଦୁଇଟା ସାରା ଏକା? ରସଲ ଅଲରାଉଣ୍ଡର। ତ କେତେ କ'ଣ ବାଡ଼େଇବ, କେମିତି କ'ଣ ଫିଙ୍ଗିବ ଟିକେ କୁହ।
6 ନମ୍ବର ସିରିଏଲରେ ଯିଏ ବ୍ୟାଟିଂ ଯାହା ହବ ଜଣା ପଡ଼ିବ ପଛରେ ଆଉ।
ହଁ, ଇଏ
ଯାଇଛନ୍ତି ଆମ ଦୁଇ ଓପନର ଆଉ।
ଆଉ ଇଏ ହେଉଛନ୍ତି ଆମ ବୁଢ଼ା।
Score board.
Score board. ତ ଏଠି ଆମର ଲେଖାଲେଖି ଚାଲିଛି।
ଇଏ ଯାଉନାହାନ୍ତି।
ତ ଇଏ ବି ଗୋଟେ ବ୍ୟାଟ୍ସମ୍ୟାନ୍ ଗଣନ୍ତି, ସ୍ପିନର, ବୋଲର। ତ ଆଜି କେତେ ବାଡ଼େଇବ?
ଆଜି ଭାବିଛି 30 ଖଣ୍ଡେ ବାଡ଼େଇବି।
ଟୋଟାଲି 2 ରନ୍ ଆଉଟ୍ ନ ହେଇକି ଆଇଛି, ମତେ ମୋ ନାଁ କାଟିଦେବ ହେଲା।
ଗଲା ଆଉ।
ପିଲା ଆମର ସେଠି ବସିଛନ୍ତି, ଆମ ପିଲା ତ ଦେଖିପାରୁଥିବେ। ମୁଁ ଏବେ ଯାଉଛି ଅମ୍ପାୟାର ସ୍ଥାନ ଗ୍ରହଣ କରିବା ପାଇଁ, ଲେଗ୍ ଅମ୍ପାୟାର। ଏ 100 ଟାର୍ଗେଟ ଦେଇଛ, କେତେ ବାଡ଼େଇକି ଆଉଛ ଦେଖିବା ଆଉ।
ମୁଁ ସେଇ 50 ଟାର୍ଗେଟ ରଖି।
ସୋ ଫ୍ରେଣ୍ଡସ୍, ଖେଳ ମେଳ ସାରିକି ଏବେ ଘରକୁ ପଳାଇଲି। ଘରେ ଗୋଟେ ଆସିକି ଗୋଟେ ବସିଛି, ବସିକି ଗୋଟେ ଜୋକ୍ ଶୁଣା ହଉଛି ଏଇଠି ଦେଖିଏ।
ଏ ବିଲେଇ ଆଉ ଆଗ ଦାନ୍ତ ଦିଟା ଅଛି, ମୋର ତ ସବୁ ଦାନ୍ତ ଅଛି। ମଲା ତୁ ଏଇଟା ଚାଲାକି ନା, ଏ ଘର ସେ ଘର ଖାଇବୁ ନା।
ଏଠି ଜୋକିଂ ମୋକିଂ ସଇଲା, ତ ଏବେ ଯିବା ଟିକେ ଗାଧେଇ ପଡ଼ିବା। ମାନେ କାଲିଠୁ ମାନେ ମୋ ଦେହ ଖରାପ, ତ ଗାଧେଇନି। ଦେହ ଖରାପ ମାନେ ବହୁତ ଜୋରେ, ମାନେ ଜ୍ୱର ଥଣ୍ଡା। ଦେଖୁଛନ୍ତି ତ ମୋ ଚେହେରା କେମିତି ହେଇଯାଇଛି, ତ ଆଖି ମାଖି ଫୁଲି ଫାଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏରା ପୁରା ରେଡ଼୍ ରେଡ଼୍ ବି ହେଇଯାଇଛି ଆଖି, ଆପଣମାନେ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ଯିବା ଟିକେ ହାଲକା ମାନେ ବେକ ପାଣି କରିଦେବା, ମାନେ ବେକ ତଳକୁ ଗାଧେଇ ପଡ଼ିବା, ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। କାହିଁକିନା ଜୋରେ ଖରା ହେଉଛି, ଖରା ମାନେ ଅଲଗା ପ୍ରକାର ହେଉଛି, 40-45 ପାଖାପାଖି ଖରା ହେଉଛି। ତ ଚାଲନ୍ତୁ ଯିବା ଟିକେ ଗାଧେଇ ଗୁଧେଇକି। ତଣ୍ଟି ବି ଭଏସ୍ ବି ଟିକେ ମାନେ କ'ଣ କହିଲେ କ୍ଲିଅର୍ ଆସୁନି। ଆପଣମାନଙ୍କୁ ମୋ ଭଏସ୍ଟା ଟିକେ ଅଲଗା ଶୁଭିଥାଇପାରେ, ମୋତେ କିନ୍ତୁ ବହୁତ ଅଲଗା ଅଲଗା ଲାଗୁଛି। ସୋ ଚାଲନ୍ତୁ ଯିବା ଟିକେ ଗାଧେଇ ପଡ଼ିବା, ତାପରେ ଦେଖିବା। इसकी लड़ाई मैंने, इसकी लड़ाई मैंने, इसकी लड़ाई सनम। सो गाइस, मैंने एकदम से फुल पावर में गाधा माधा कर आ गया। ସୋ ଗାଇସ୍, ଏବେ ଯିବା ଖାଇବା। ଖାଇବା ପୂର୍ବରୁ ଦେଖୁଥିବେ, ଆମର ଗୋଟେ ପଢ଼ା ପିଲା ପଢ଼ୁଛି, ମାନେ ଦିନେ ନାହିଁ କାଳେ ନାହିଁ, ଗମା ବନେଇରେ ମାମୁଁ ଭାଇ ଖରା ବେଳଟାରେ ଭରା ବସିକି ପଢ଼ୁଛି। କିଛି କାମ ନାହିଁ, ଆଉ କ'ଣ କରିବ? ଫୋନ୍ଟାରେ ତ ବୋଧେ ତାର ଡାଟା ମାଟା ନଥିବ, ସେଥିପାଇଁ ବସିକି ପଢ଼ୁଛି। ତ ଚାଲନ୍ତୁ ଆମେ ଟିକେ ଖାଇ ଖୁଆ ଦେବା, ତାପରେ ଯିବା ଗୋଟେ ଫୁଲ୍ ପାୱାର ମେ ଗୋଟେ ବାହାଘରକୁ ବୁଲିବା ପାଇଁ। ଖାଇବାରେ ଅଛି ଆମର ଭାତ, ଅଣ୍ଡା ଆଉ ଭଜା ଆଉ ପୋଟଳ ତରକାରୀ, ଭେଣ୍ଡି ତରକାରୀ, ପାଣି।
ତରକାରୀ, ଭେଣ୍ଡି। ଭଜା,
ଏପଟେ ହଉଛି ଦଳା। ସିଏ ଆମର ଭାଉଜ ସେଇଠି ବଇଛି।
ବସିକି ମୁଁ ବାସନ ମାରିକିନା ସବୁ ମଗେଇଛି, ମିଲ୍ ପଠେଇଛି, ସବୁ ଖାଉଛନ୍ତି ସବୁ।
କାଟୁ ନାଇଁ ଆସିନି କି?
ନାଇଁ, ସିଏ ଆସିନାହାନ୍ତି।
ସୋ ଆମେ ଟିକେ ଖାଇକି ଆପଣମାନଙ୍କ ସହିତ କଥା ହଉଛୁ। ସୋ ଚାଲନ୍ତୁ ଖାଇଦେବା ଦିଟା।
ଗାଧେଇକି ଆସିବି, ଏକର ସେକର ମତେ ତ ଭାରି ବାଧିବ। ଖାଇବାଟା ଆଗ। ସବୁ ଅଗାଧୁଆ କାଟି କୁଟି ଭାତ ଦେଇ ପଳେଇଥାନ୍ତ।
ସଫା କରିଦେଲି ମୁଁ ଦିନରେ।
କିଏ ଏତେ ସଫା କରୁଥିଲ ମଣିଷ?
ଯାଇ ଚାକିରି ଫୋନଟା ହଉ, ତୁ ଚାକିରି କଣ ବଟା ଆଣିବୁ?
ପାଡ଼ି ପାଡ଼ି ଏଠି କଥା କହନା ହେଲା।
ମୁଁ ଗୋଟେ ରାତି ଖାଇନି ପାଡ଼ ଲାଗି, ଜାଣିଛ ନା? ରାତି ମୁଁ ଖାଇନି।
ଗୋଟେ ରାତି ଖାଇନୁ?
ନା, ଗୋଟେ ରାତି ଖାଇନି। ମୁଁ କହିଲା ମୋ ଭାତ ମୋ ନନାକୁ ଖାଇବା ପାଇଁ ଦେଇଛି। ମୁଁ ଖାଇବାକୁ ଦେଇଛି, ମୋ ନନାକୁ ଭାତଟା ଗଡ଼ଉଛି, ସେ କଷିକି ଯୋଉ ଭା କରି ପାଡ଼ିଦେଲା। ହସିଲି ଯେ ହସିଲି ଯେ, ସେ ଭାତଟା କତରୁ ପଳେଇ ଆଉ ଖାଇନାହିଁ, ଶୋଧିଲା କଷିକିନା। କହିଲା ଆଉ ହେରା ଯିବ ନାହିଁ। ମୁଁ କଣ ଯିବ? ହସିଲି ଅଛି ଆଉ 2 ଭଉଣୀ ଯାକ ଗଡି ଗଣ୍ଡେ ଗୋଟେ ଆଉ ଖାଇନି ଭାତ। ସେଦିନ ରାତିରେ ମୋ ପାଖରେ ସେ କଣ ପାଇଁ ପାରିଲା? ମୁଁ ଭାତ ଦେଲା ବେଳେ ସେ ଆଗରୁ କଣ ପାଡ଼ି ପାରୁନଥିଲା? ଖା ସେ ଖାଇଲା ବେଳେ ପାଡୁଛି।
କଣ ଖାଉଥିଲୁ ଆଗରୁ?
ଆଗରୁ ଖାଉଥିଲା ଦେଶୀ କ୍ଷୀର ଟିକେ, ଦେଶୀ ଅଣ୍ଡା ଟିକେ।
କଣ ଖାଉଥିଲୁ?
ଖାଲି ଭାତ ଅଣ୍ଡା କଣ?
ଏ ଭଜା, ତରକାରୀ, ଅଣ୍ଡା, ମାଂସ।
ମାଉଁସଟା ଖାଇଥିଲି।
କି ମାଂସ?
ଖାସି ମାଂସ।
ଏ ବାଘ ମାଂସ, ଏ ମିରିଗ ମାଂସ ବୁଢ଼ା।
ଆଉ ସେଇ ବିରିଗ ଫିରିଗ ମାଂସ ଖାଇଦେଇ ସମିତିକ ରୁମ କରିଦେଇଛି ବୁଢୀ।
ଗୋରା ଗୋରା ଦେଖାଯାଉଛି ମୁଁ? ଏତେ ଗୋରା ଦେଖାଯାଉଛି ମୁଁ? ମୁଁ ଜାଣିପାରୁନି ମୁଁ ଇଏ ବୋଲି। ମତେ ବିଲିଭ ବି ହଉନି ସତରେ ଇଏ ମୁଁ। ହଁ ଭାଉଜ, ବାହାଘର ଯିବୁ ନା ନାଇଁ?
ସିଏ ତାର ଖାଇଯିବ।
ମୁଁ ତ ଆଉ ଚପା ଦେଖାଉ ତମ ଢଙ୍ଗ ନେବି।
ହଁ, ଦେଖିଆ। ତୁ ଗୋରା ମେକଅପ୍ ନେଇଯାଇଛୁ ଏଇନା ଠିଆ ହେଇକି ଏଇଠି। ଏ ଠିଆ ହେଇକି ଏଇଠି ମେକଅପ୍ ଡବାଟା କୁଆଡ଼େ ଗଲା କି ଜାଣି ଗୋରା।
ନେଇଥାନ୍ତା ନା କଣ ତମେ?
ତୁ ବାହାଘର ଯିବୁ ନା କଣ ଏଇନା?
ଝାଡ଼ା ଯିବି ବୋଲି ମେକଅପ୍।
ନା ଯିନି। ଏଟା କି ଡ୍ୟାନ୍ସ?
ଇ ବାପା!
ଏ ଉଲ୍ଟି ଟିକେ ମାରିଦେଲୁ ଉଲ୍ଟି। ଏ ନୂଆ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍, ଉଲ୍ଟି ମାରନା। ଏ ଯୋଉ କୁଆଡ଼େ ଯିବୁ? ବାହାଘରକୁ ଯିବୁ? କୋଉଠି ବାହାଘର ହଉଛି? ଏଇଠି କହ। ହଁ, ଏଇଠି କହ, ଏଇଠି। ଏ ଯୋଉ କଣ କଣ ଯୋଉ ନେଇକି ଯିବୁ, କଣ କଣ ନେଇକି ଯିବୁ ବାହାଘରକୁ?
ବାହାଘରକୁ ଚକୋଲେଟ, ବିସ୍କୁଟ।
ଓହୋ, ସୋ ବର୍ତ୍ତମାନ ମୁଁ ଶୋଇକି ଏବେ ଉଠିଲି। ଉଠିକି ଏବେ ବାସ୍ ଟିକେ ସଜବାଜ ହେଇଗଲି, ସେଥିପାଇଁ ଗୋରା ଦେଖାଯାଉଛି। ଇଭିନିଂ ଟାଇମ୍ ତ ଟିକେ ଚା ମା ପିଇକି ମାଇଣ୍ଡଟାକୁ ଫ୍ରେଶ୍ କରିଦେବା ନା କ'ଣ କହୁଛନ୍ତି? ଚା ଟିକେ ପିଆ ହେଉଛି। ଏପଟେ ଆମ ହେଣ୍ଡିପି, ଏଠି ଆମ ଭାଉଜ, ସେପଟେ ଆମର ଆଉ ଗୋଟେ ହେଣ୍ଡିପି। ଫାଇନାଲି ଆମର କାର୍ଡ଼ ପଳେଇ ଆସିଛି ନା, ସରି, ଖାମ୍ ପଳେଇ ଆସିଛି। ଖାମ୍ ଭିତରେ ଖାଲି ପଇସା ପୁରେଇବାର ବାକି ଅଛି। ତ ପଇସା ପୁରେଇକି ଯିବା ସାଦି। ଗୋଟେ ଖାମରେ ତ ଆମେ ଚଳିଯିବୁ, ତା ଭିତରେ 100 ଟଙ୍କା ପୁରେଇ ଦେବୁ, ଘରେ ଯାଇକି ମଟନ୍ ଫଟନ୍ ଖାଇକି ଆସିବୁ। 16ଟି ଫଗୁଣ ଆସି ତତେ ଶୁଣି
ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ।
ଶାଢ଼ୀ ତୁ ପିନ୍ଧିଲୁ।
हाय दैया, मार डाला रे।
ଦେଖିଲି ମୁଁ ତତେ ସେଇଦିନ।
ମୁଁ ଫାଇନାଲି ଏବେ ଘରକୁ ପଳେଇ ଆସିଲି ମନୋଜ ମାନଙ୍କୁ ଛାଡ଼ିକି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ। ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ସାରା ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ, ଯେହେତୁ ମୁଁ ଗୋଟେ ନୂଆ ବ୍ଲଗର।